ଗତ କିଛି ଦିନ ଧରି ସୁନା ଦରରେ ଚାଲିଥିବା ବୃଦ୍ଧିର ଧାରା ଅବ୍ୟାହତ ରହିଛି। ସୋମବାର ଭୁବନେଶ୍ୱରରେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନା ଦାମ 90,000 ଟଙ୍କା ଟପି ଯାଇଛି। ଏହାର 10 ଗ୍ରାମ ପିଛା ଦାମ ଆଜି 700 ଟଙ୍କା ବୃଦ୍ଧି ପାଇ 90,150 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 770 ଟଙ୍କା ବୃଦ୍ଧି ପାଇ 98,350 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 1000 ଟଙ୍କା ମହଙ୍ଗା ହୋଇ 1,11,000 ଟଙ୍କା ହୋଇଛି। ଅକ୍ଷୟ ତୃତୀୟା ପାଖେଇ ଆସୁଥିବା ଓ ଲୋକମାନଙ୍କ ବିବାହ କାର୍ଯ୍ୟକ୍ରମ ଲାଗି ସୁନା କିଣୁଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଦରରେ ଏଭଳି ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସେମାନଙ୍କୁ ଆବଶ୍ୟକ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ସୁନା ଦୋକାନୀଗୁଡ଼ିକ ଅକ୍ଷୟ ତୃତୀୟା ଉପଲକ୍ଷେ ଆକର୍ଷଣୀୟ ଅଫର ଘୋଷଣା କରିଛନ୍ତି। ତନିଷ୍କରେ ପୁରୁଣା ସୁନା ବଦଳାଇବା ଲାଗି ଏହା ହେଉଛି ଉପଯୁକ୍ତ ସମୟ। ଦର ବୃଦ୍ଧିକୁ ନେଇ ଚିନ୍ତିତ ଥିବା ଗ୍ରାହକମାନେ ନିଜ ପାଖରେ ଥିବା ପୁରୁଣା ସୁନା ବଦଳାଇଲେ ତାହାର ବର୍ତ୍ତମାନ ସମୟର ମୂଲ୍ୟ ପାଇପାରିବେ। ଫଳରେ ସେମାନଙ୍କୁ ସୁନା ଦରରେ ହୋଇଥିବା ଅହେତୁକ ବୃଦ୍ଧିର ସମ୍ପୂର୍ଣ୍ଣ ଚାପ ବହନ କରିବାକୁ ପଡ଼ିବ ନାହିଁ। ଓଡ଼ିଶାର ସୁନା ବଜାର ମୁଖ୍ୟତଃ ଅଳଙ୍କାର ବିକ୍ରି ଉପରେ ନିର୍ଭରଶୀଳ ରହିଛି। ଏଠାରେ ବିକ୍ରି ହେଉଥିବା ସିଂହଭାଗ ସୁନା ହେଉଛି ଅଳଙ୍କାର। ସୁନା କଏନ୍ ଓ ବାରର ବିକ୍ରି ନଗଣ୍ୟ ଥିବା ସେ କହିଛନ୍ତି। Bureau report, Dumani TV.